ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବାଜି ରାଉତ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଖେଳିବେ ଗୋଆ ଓ ରାଜସ୍ଥାନ। କଦମ ପଡ଼ିଆରେ ଚାଲିଥିବା ବାଜି ରାଉତ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଦୁଇଟି ସେମିଫାଇନାଲ ମ୍ୟାଚ୍ ଆଜି ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ରେ ଗୋଆର ଚର୍ଚ୍ଚିଲ ବ୍ରଦର୍ସ ମୁମ୍ବାଇ ଫୁଟବଲ କ୍ଲବକୁ 5-1ରେ ପରାସ୍ତ କରି ସହଜରେ ଫାଇନାଲରେ ପ୍ରବେଶ କରିଥିଲା। ଗୋଆର ସେନେ ଏକାକୀ ଦୁଇଟି ଗୋଲ ଦେଇ ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ଦ୍ୱିତୀୟ ମ୍ୟାଚ୍ରେ ତାରକା ଖଚିତ ରାଜସ୍ଥାନ ଇଉନାଇଟେଡ଼ ଫୁଟବଲ କ୍ଲବ ଶ୍ରୀନିଧି ଡେକାନ କ୍ଲବକୁ 3-0 ହରାଇ ଫାଇନାଲରେ ପହଞ୍ଚିଥିଲା। ଏହି ସମାରୋହରେ ବରିଷ୍ଠ ବିଜେପି ନେତା ତଥା କେଉଁଝର ବିଧାୟକ ମୋହନ ଚରଣ ମାଝୀ, ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ତଥା ସଭାପତି କଲ୍ୟାଣ ଚୌବେ, ଜେଏସ୍ପିଏଲ୍ର ବରିଷ୍ଠ ଅଧିକାରୀ ଡିବି ପାଣି, କ୍ରିକେଟ ତାରକା ଦେବାଶିଷ ମହାନ୍ତି, ଲଲାଟେନ୍ଦୁ ମହାପାତ୍ର, ଓସିଏ ଆପେକ୍ସ ସଦସ୍ୟ ପ୍ରତାପ ପ୍ରଧାନ, ବିଜେପି ଜିଲ୍ଲା ସଭାପତି ଡୋଲେଶ୍ୱର ପ୍ରଧାନ, ଅଶୋକ ମହାନ୍ତି, ନଗରପାଳ ଅକ୍ଷୟ କୁମାର ଅକ୍ଷୟ ସାମନ୍ତ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟରେ ସ୍ପେନ୍, ନାଇଜେରିଆ, କିର୍ଗିଜସ୍ତାନ, ଆଫଗାନିସ୍ତାନ, ବ୍ରାଜିଲ ଆଦି ଦେଶର ଖେଳାଳିମାନଙ୍କ ଖେଳ ପ୍ରତିଭା ଅନୁଗୁଳବାସୀ ଦେଖିଥିଲେ। ଟିଭି ଆଙ୍କର ଶୋଭନା ସମାରୋହ ସଂଯୋଜନା କରିଥିଲେ। ପ୍ରାୟ 3000 ଦର୍ଶକ ଖେଳ ଉପଭୋଗ କରିଥିଲେ। ଆସନ୍ତା 8 ତାରିଖରେ ସାଉଥ ବଲଣ୍ଡା ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଅନୁଗୁଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ।
देखिए, मैं तो पहले कहूँगा कि जो अंगुल के जो मैदान है, स्टेडियम है, बहुत अच्छा है और जब मैदान अच्छा हो वहाँ खेल भी अच्छा होता है। आप देखे हैं कि जिस तरह से गोवा और मुंबई के दो टीम आज सेमीफाइनल खेल रही है बाजी राउत कप के पहले सेमीफाइनल, उसमें प्रथमार्ध तक चर्चिल ब्रदर्स गोवा एक गोल से आगे है। मैं समझता हूँ कि अंगुल वासी इस फुटबॉल के आनंद ले रहे हैं और मैं टेक्निकल दृष्टिकोण से ये कहना चाहूँगा कि ये जो बाजी राउत कप की शुरुआत हुई है, यहाँ से अंगुल में एक फुटबॉल की माहौल बनेगा।
ମୁଁ ପ୍ରଥମେ ସ୍ୱାଗତ କରିବି ଅନୁଗୁଳବାସୀଙ୍କୁ ଯେ ସେମାନେ ପ୍ରଥମ ଥର କରି ଆଜି ସୁଯୋଗ ପାଇଛନ୍ତି ସର୍ବଭାରତୀୟ ସ୍ତରର ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଯେଉଁ ଏଠି ଅନୁଗୁଳଠାରେ ହେଉଛି, ବାଜି ରାଉତ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଯେଉଁ ବାଜି ରାଉତ ଯିଏ ସ୍ୱାଧୀନତା ସମୟରେ, ସ୍ୱାଧୀନତା ଆନ୍ଦୋଳନ ସମୟରେ ଯିଏ ନିଜ ଜଣେ ଯୁବକ ସ୍ୱାଧୀନତା ସଂଗ୍ରାମୀରେ ନିଜେ ଝାସ ଦେଇଥିଲେ ଏବଂ ବଳିଦାନ ଦେଇଥିଲେ ସ୍ୱାଧୀନତା ଆଣିବା ପାଇଁ, ଆଉ ସେ ତାଙ୍କରି ସ୍ମୃତିରେ ଆଜି ଯେଉଁ ଏ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ନିଶ୍ଚିତ ଭାବରେ ଗୋଟିଏ ପଟେ ଖେଳର କିଭଳି ଭାବରେ ଆମ ଓଡ଼ିଶାରେ ଏବଂ ବିଶେଷ କରି ଅନୁଗୁଳରେ ଆମ ଖେଳର ମାନ ବଢ଼ିବ ଏବଂ ଆମେ ଜାତୀୟ ସ୍ତରକୁ ଆଗାମୀ ଦିନରେ ଆନ୍ତର୍ଜାତୀୟ ଖେଳାଳି ତିଆରି କରିବା ପାଇଁ ସୁଯୋଗ ଗୋଟେ ଅଛି। ଏବଂ ତାହାର ସହିତ ଏଠି ବାଜି ରାଉତ ଯେଉଁ ଜଣେ ଆଜି ବଳିଦାନ ଦେଇଛନ୍ତି ଏ ଦେଶ ପାଇଁ, ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ତାଙ୍କରି ସେଇ ସ୍ମୃତି ଏବଂ ତାଙ୍କର ଯେଭଳି ଭାବରେ ଦେଶ ପ୍ରତି ତାଙ୍କର ଭକ୍ତି ଭାବନା ଥିଲା, ଦେଶ ପ୍ରେମ ଥିଲା, ଗୋଟିଏ ଛୋଟ ବୟସରୁ ନିଶ୍ଚିତ ଭାବରେ ସେ କଥା ମନେ ପଡ଼ିବା ସମେତ ଏହାକୁ ଯିଏ ଆଜି ଜୀବନ୍ୟାସ ଦେଇଛନ୍ତି ଆମର ଓଡ଼ିଶାର ବରପୁତ୍ର ଏବଂ ଆମର ନେତା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ନେତୃତ୍ୱରେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଛି, ଏହା ନିଶ୍ଚିତ ଭାବରେ ବହୁତ ସଫଳତା ଅର୍ଜନ କରିବ, ଯାହାକି ଆମେ ଟିଭିରେ ଦେଖୁଥିଲୁ ଏବଂ ଆଜି ମୋତେ ସୁଯୋଗ ମିଳିଲା ଏ ସେମିଫାଇନାଲ୍ ଖେଳରେ ଅତିଥି ହିସାବରେ ଯୋଗ ଦେବା ପାଇଁ। ଏ ନିଶ୍ଚିତ ଭାବରେ ମୁଁ ସ୍ୱାଗତ କରିବି ଏବଂ ଆଗାମୀ ଦିନରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଯେଉଁ ଆମର ଫୁଟବଲ ଫର୍ ସ୍କୁଲ ଏଇ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ମାନେ ଖେଳର ମାନକୁ ବଢ଼ାଇବା ପାଇଁ ସର୍ବଭାରତୀୟ ସ୍ତରରେ, ଏ ନିଶ୍ଚିତ ଭାବରେ ତାର ଝଲକ ଏବଂ ତାହାର ଉତ୍ସାହିତର ରୂପରେଖଟା ଆଜି ଅନୁଗୁଳରେ ଦେଖାଦେଇଛି। ଏହା ନିଶ୍ଚିତ ଭାବରେ ସାରା ଓଡ଼ିଶା ସମେତ ଭାରତବର୍ଷକୁ ରିଫ୍ଲେକ୍ଟ କରିବ, ଯାହାକି ଆଜି ମୁଁ ଦେଖିବା ପାଇଁ ପାଉଛି। ଅତି ସୁନ୍ଦର ଏବଂ ଚମତ୍କାର ଖେଳଟି ହେଉଛି।
It's incredible. The player is incredible.
ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବୁ ଆମ ସହିତ ଏମିତି ଯୋଡ଼ି ହେଇକି ରହିବେ।
And play when you see today play is training all time.
second semifinal match ର ଦୁଇଟି ଟିମ୍ଙ୍କର ନାଁ Srinidhi Deccan Football Club Telangana and Rajasthan United Football Club.
It's incredible. We are very happy. We enjoy the training and of course enjoy when play one match.
All the best to both the teams.
It's incredible.
ସବୁ ଦର୍ଶକ ମାନେ ମଧ୍ୟ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। A big congratulations to the Baji Raut Cup 2022 organizing team, Ame Odia Foundation Trust and All India Football Federation.
The final is very difficult because Rajasthan Serendini is very good team and we only have one day for rest and The hot is very difficult for the player, but it's logical.
Thanks to all of you.
We are here for win the cup and now we are in the final and I am very happy.
ଆମ ଗହଣରେ ଅଛନ୍ତି ମାନ୍ୟବର ବିଧାୟକ Keonjhar Shriyukta Mohan Majhi ମହୋଦୟ।